ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଉ ମୋଠୁ ଯେଉଁମାନେ ବଡ଼ ଭାଇମାନେ, ସେମାନଙ୍କୁ ମୋର ପ୍ରଣାମ, ଆଉ ଛୋଟ ଭାଇମାନଙ୍କୁ ମୋର ସ୍ନେହ ଜଣାଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଆଜି ବହୁତ ଭଲସେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଆପଣ କେମିତି, କାଲି ତ ରାକ୍ଷୀ ପୂର୍ଣ୍ଣିମା ଗଲା, ମାନେ ମୋର ଭିଡ଼ିଓଟା ମୁଁ ସୋମବାର ହିଁ ପୋଷ୍ଟ କରୁଛି, ମଙ୍ଗଳବାର ତ ସୋମବାର ତ ଥିଲା। ତ କେମିତି ଆପଣଙ୍କର କଟିଲା, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଉ ଏବେ ଏଇ ସକାଳୁ ସିଏ ଏଇ ଯେଉଁ ଆକ୍ୱାରିୟମଟି ଟିକେ ସଫା କରୁଛନ୍ତି, କାରଣ ମାନେ ମାସେ ଖଣ୍ଡ ହେଇଗଲାଣି ଟୋଟାଲ୍ ସଫା ହେଇନି, ତ ବହୁତ ହି ଅସନା ହେଇଯାଇଥିଲା। ତାପରେ ତାଙ୍କୁ ଟିକେ ଟାଇମ୍ ବି ହେଉନଥିଲା, କାମ ଫାମ ପ୍ରେସରରେ ଏତେ କରିନାହାନ୍ତି। ତ ଆଜି ଯାହା କହିଲେ କି ଆଜି ଯାହା ହେଲେ ବି କରିଦେବି। ଆଉ ରାକ୍ଷୀ ପୂର୍ଣ୍ଣିମା ଆଙ୍କର କାହାର ଛୁଟି ନାହିଁ, ମାନେ ଏଇ କର୍ଣ୍ଣାଟକରେ ମାନେ ରାକ୍ଷୀ ପୂର୍ଣ୍ଣିମା ମନାଯାଏ ନା, ତ ତାଙ୍କର ଛୁଟି ନାହିଁ କାହାର। ତ ସେଇ ସକାଳୁ ସକାଳୁ ସେ ଏଇ ଉଠିଲା ପରେ ଏଇ ଆକ୍ୱାରିୟମଟା ସଫା କରୁଛନ୍ତି। ଆଉ ଝିଅ ସେଠି ବସିକି ପୁରା ତାଙ୍କୁ ପୁରା ତାଙ୍କ ପଛେ ପଛେ ଗଲା, ମାନେ ଯେତେ ସମୟ ସେ କରିଛନ୍ତି ତାଙ୍କ ପଛେ ପଛେ ସେ ବାଥରୁମ୍ ଯା, ଏଠିକି ଯା, ସେଠିକି ଯା, ଯେଉଁଠିକି ସେ ନେଇକି ଯାଉଛନ୍ତି ସବୁ ତାଙ୍କ ପଛେ ପଛେ ପୁରା ଲାଗିଛି। ଆଉ ଯେଉଁଟା ସେ ବାହାର କରି ଦେଉଛନ୍ତି ସେଇଥିରେ ସେ ସେମିତି କରୁଛି, ଏମିତି ତାଙ୍କୁ ହଇରାଣ କରୁଥାଏ। ତାର ଆକ୍ୱାରିୟମଟା ବହୁତ ବି ଅସନା ହେଇଯାଇଥିଲା, ତାକୁ ସବୁ ସଫାସଫି କରିକି ଆଜି ପୁରା ସାଇଜ୍ କରିଦେଇଛନ୍ତି। ତାପରେ ମୁଁ ଯାଇକି ମୁଁ ଗାଧେଇ ଯାଇଛି। ଗାଧେଇକି ଆସିଲା ପରେ ଠାକୁର ପୂଜା ହେଇ କରିବି। ତ ଏଇ ମୁଁ ବି ଗାଧେଇ ପଡ଼ିଲି ଆଉ ଝିଅକୁ ବି ଗାଧେଇ ଦେଲି। ଏଇଠି ଗାଧେଇଲା ପରେ ହେଇ ଆମେ ଠାକୁର ପୂଜା କରୁଛୁ। ମୁଁ କରୁଛି, ଝିଅମାନେ ସେଠି ଧୂପଟା ଆଣେ ଆଉ ଇଏଟା ଆଣେ, ଏମିତି ଏମିତି ହେଉଥାଏ ସିଏ। ତ ଏଇ ଡ୍ରେସ୍ଟା ତାକୁ ମୁଁ ଆଜି ପିନ୍ଧେଇଛି। ଆଉ ସେ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି, ତ ସେଥିଲାଗି ତାର ଯେଉଁ ଭଲ ଭଲ ଡ୍ରେସ୍ ଗୁଡ଼ା ସବୁ ପିନ୍ଧେଇ ଦେଉଛି ତାକୁ। ଆଉ ଏଇଟା ଜିନ୍ସର ଡ୍ରେସ୍ ଗୁଡ଼ା ନା, ଟିକେ ତାକୁ ମାନେ ଅଡ଼୍, ମାନେ ଟିକେ ସିଏ କମ୍ଫର୍ଟ ହୁଏନି। ତ ତଥାପି ମୁଁ କହିଲି ପିନ୍ଧିଦେ, ସକାଳ ବେଳାଟା ପିନ୍ଧି ଦେଉଛି, ଆଉ ପୁଣି ମାନେ ସେକେଣ୍ଡ ହାଫ୍ ବେଳକୁ ତାକୁ ଓହ୍ଲେଇ ଦେଉଛି, ରାତିରେ ବି ସେ ଚେଞ୍ଜ କରିକି ଶୋଉଛି। ତ ଏମିତି ଟାଇପ୍ର କରିକି ପିନ୍ଧେଇ ଦେଉଛି ତାକୁ ଡ୍ରେସ୍ ଗୁଡ଼ା। ତ ମୁଁ ଏବେ ଠାକୁର ପୂଜା କରିନେଉଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ତ ପ୍ରଥମେ ଠାକୁର ହିଁ ରାକ୍ଷୀ ବାନ୍ଧିବେ। ତ ସେଇ ଲାଗି ରାକ୍ଷୀ ଠାକୁରଙ୍କୁ ବି, ଠାକୁରଙ୍କ ପାଇଁ ଛୋଟ ଛୋଟ ରାକ୍ଷୀ ଏଠି ମିଳିଲା। ମୁଁ ଭାବୁଥିଲି ନ ମିଳିଲେ ଏତେ ଖୋଜିବିନି, କିନ୍ତୁ ପାଖରେ ମିଳିଗଲା, ତ ସେଇଠୁ ଯାଇକି ନେଇ ଆସିଥିଲେ। ତ ସେ ରାକ୍ଷୀ ବାନ୍ଧି ଦେଉଛି, ତ ଦେଖନ୍ତୁ। ଆଉ ବାହାରେ ବି ଯାଇକି ଟିକେ ପୂଜା କରିଦେବି, ଚଉରାକୁ ବି ରାକ୍ଷୀ ବାନ୍ଧିବି। ଆଉ ପାଣି ମାନେ ସବୁଦିନ ତ ପୂଜା ହୁଏ, କିନ୍ତୁ ରାକ୍ଷୀଟା ଆଜି ବାନ୍ଧିବି ଚଉରା ପାଖରେ। ତ ଏମିତି ରାକ୍ଷୀ ବାନ୍ଧି ଦେଉଛି। ପୂଜା କଲା ପରେ ଏବେ ଲଞ୍ଚ ବନେଇବାକୁ ଆସିଲି। ଆଉ ଅଲରେଡ଼ି ଭାତ ଡାଲି ବସେଇ ଦେଇଥିଲି। ତ ଆଜି ମୁଁ ବନେଇବି ଛତୁ ପକୋଡ଼ା ସ୍ପେଶାଲରେ, ତ ସମସ୍ତେ ଟିକେ ଭଲ ପାଆନ୍ତି, ସେଥିଲାଗି ବନଉଛି। ତ ମୁଁ ପ୍ରଥମେ ଛତୁକୁ ଛୋଟ ଛୋଟ କରି କାଟି ଦେଇଛି ଏମିତି, ମାନେ ବଡ଼ ଛତୁ ଗୁଡ଼ା ଚାରି ଫାଳ କରିଛି ଆଉ ଛୋଟ ଛତୁ ଗୁଡ଼ା ଦୁଇ ଫାଳ କରିଛି। ତ ତାପରେ ସେଥିରେ ପ୍ରଥମେ ବ୍ୟାଟର୍ ବନେଇ ନେଉଛି। ବ୍ୟାଟର୍ ପାଇଁ ମୁଁ ପ୍ରଥମେ ନେଇଯାଇଛି 4 ଚାମଚ ବେସନ ନେଇଛି, 2 ଚାମଚ ରାଇସ୍ ଫ୍ଲୋର୍ ଯେଉଁଟା ମାନେ ଚାଉଳ ଚୁନା ନେଇଛି, ଆଉ 2 ସ୍ପୁନ୍ ନେଇଛି ଆମର ଯେଉଁଟା କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ ନେଇକି ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବି, ଆଉ ଜିରା ବି ଟିକେ ଦେଇଦେବି। ତ ଜିରା ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଦେଇଦେଉଛି, ଦେଖନ୍ତୁ। ତା ଦେହରେ ମୁଁ ଏବେ ରସୁଣ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଛେଚି ଦେଇଥିଲି, ତାକୁ ମୁଁ ଆଡ଼୍ କରିଦେବି। ତା ଦ୍ୱାରା ବହୁତ ହି ଫ୍ଲେଭର୍ ଭଲ ଆସିଥାଏ। ତ ନିଶ୍ଚୟ ସେଇଟାକୁ ସିଏ ସ୍କିପ୍ କରିବେନି, ଆଡ଼୍ କରିବେ ରସୁଣ ଆଉ ଭୃସଙ୍ଗ ପତ୍ର ଆଉ ଯେଉଁ କଞ୍ଚା ଲଙ୍କାର ଯେଉଁ ଛେଚାଟା। ତ ତାପରେ ମୁଁ ପାଣି ଦେଇକି ତାକୁ ଏମିତି ଭଲସେ ମିକ୍ସ କରିନେଉଛି। ଆଉ ବେଶୀ ପତଳା କରିବେନି, ଯେମିତି ଛତୁର ଉପର ଲେୟାରରେ ଭଲସେ ଲାଗିକି ରହୁଥିବ, ତ ସେମିତି ଟାଇପ୍ର ରଖିବେ। ମୁଁ ଏମିତି ଟାଇପ୍ର ହିଁ ରଖିଛି ତା'ର କନସିଷ୍ଟାନ୍ସି, ତ ଏମିତି ଟାଇପ୍ର ରଖିବେ। ତାପରେ ଛତୁ ଯେଉଁ କାଟିକି ରଖିଲି ତାକୁ ପକେଇକି ଭଲସେ ମିକ୍ସ କରିଦେବି। ଗୋଳେଇକି ତାକୁ ଗୋଳେଇଲା ପରେ ଭଲସେ ତାକୁ ମୁଁ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବି। ତ ତା ଫଳରେ ମାନେ ପୁରା ମସଲାଟା ଭଲସେ ମ୍ୟାରିନେଟ୍ ହେଇଯିବ ଛତୁ ସହିତ, ଆଉ ବହୁତ ହି ଭଲ ମାନେ ଫ୍ଲେଭର୍ ଆସିବ। ଏମିତି କରିକି ମୁଁ ରଖିଦେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ସେଇ ଏବେ ମାନେ ଗାଧେଇକି ଠାକୁରଙ୍କୁ ଏଇ ରାକ୍ଷୀ ବାନ୍ଧିକି ଆସିଲି ଏବେ ଏଇ ମାନେ ରୋଷେଇ କରିବାକୁ। ରୋଷେଇ ଅଲରେଡ଼ି ମାନେ ଗାଧେଇ ଟିକେ ଲେଟ୍ ହେଇଗଲାଣି। ତ ଏଇ ଭାତ ଡାଲି ଅଲରେଡ଼ି କରିଦେଇଥିଲି, ଆଉ ଏବେ ଏଇ କଲରା ହେଇ ଭାଜୁଛି ବସିକି, କଲରାଟା ଭାଜୁଛି। ଆଉ ଯେଉଁଟା ଛତୁଟା ମୁଁ ମାନେ ଆପଣଙ୍କୁ ତ ଦେଖେଇଛି କେମିତି ମୁଁ ମିକ୍ସ କରିବି, ସେଇଟା ମୁଁ ମାନେ ଛତୁର ପକୋଡ଼ା ବନେଇବି। ତ ସେଇ ଛତୁ ପକୋଡ଼ାର ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି, ଆଉ ବହୁତ ହି ଟେଷ୍ଟି ଲାଗେ ସେଟା। ଆଉ ସ୍ପେଶାଲ କିଛି ରାକ୍ଷୀରେ ସେଇ ଛତୁର ପକୋଡ଼ା ହିଁ ବନେଇବି, ସମସ୍ତେ ବହୁତ ଭଲ ପାଆନ୍ତି। ତ ସେଇଥିଲାଗି ମାନେ ସମସ୍ତେ ମାନେ ଛତୁ ଥିଲା ତ ଛତୁର ହିଁ ପକୋଡ଼ା ବନେଇ ଦେଉଛି। ଆଉ ଏଇଟା ଭାତ ଡାଲି, ଆଉ ଏବେ କଲରା ଭଜାଟା ଭାଜି ହେଲା ପରେ ଯାଇକି ଛତୁର ପକୋଡ଼ାଟା କରିବି। ଆଉ ରାକ୍ଷୀ ବି ଏପର୍ଯ୍ୟନ୍ତ ବନ୍ଧା ହେଇନି, ସେ 11 11:30 ଖଣ୍ଡେ ହେଇଗଲାଣି। ସବୁ ଅଫିସ୍ କାମ ସମସ୍ତେ ଆଜି ଏପଟେ ତ ଛୁଟି ନାହିଁ, ରାକ୍ଷୀର ଛୁଟି ନାହିଁ, ତ ସେଥିଲାଗି ସମସ୍ତେ କାମରେ କାମ କରୁଛନ୍ତି ବସିକି। ଟିକେ ମାନେ ଗାଧେଇବେ, ଗାଧେଇଲା ପରେ ସିଏ ଗାଧେଇ ସାରିଲେଣି, ପିଣ୍ଟୁ ବି ଗାଧେଇ ଯାଇଛନ୍ତି, ଆଉ ରୋଜି ଗାଧେଇଲା ପରେ ଏଇ ରାକ୍ଷୀ ବନ୍ଧା ହବ। ଆଉ ଏବେ ତ ରୋଷେଇ ମୁଁ କରୁଥିଲି ଏଇଠି। ତ ଠିକ୍ ଅଛି, ମୁଁ ରୋଷେଇ କରିନିଏ, ତାପରେ ରାକ୍ଷୀ ବାନ୍ଧିଲା ବେଳକୁ ମୁଁ ଦେଖେଇବି ରାକ୍ଷୀ। ଆଉ କରୋନାରେ ତ ସମସ୍ତେ ମାନେ ଯେଉଁ ମାନେ ମୋ ନଣନ୍ଦ ମାନେ ସିଏ ବି ସବୁ ରାକ୍ଷୀ ପଠେଇବାକୁ କହୁଥିଲେ, କିନ୍ତୁ ଏବେ ତ ମାନେ କରୋନା ଲାଗି ମନା କଲୁ। ସେ ଆସିବ ପୁଣି କୋରିଅରରେ ଆସିବ, ସେଥିଲାଗି ମନା କଲୁ ଆଉ ପଠାଉନି। ଏଇ ବର୍ଷ ହେଲେ କେହି ରାକ୍ଷୀ ହିଁ ପଠେଇ ନାହାନ୍ତି। କହୁଥିଲେ ସବୁ ପଠେଇବାକୁ, କିନ୍ତୁ ମନା କଲୁ ନା ପଠାଉନି ବୋଲି। ତ ସେଇ ରୋଜି ସମସ୍ତଙ୍କୁ ବାନ୍ଧିବ, ଆଉ ମୁଁ ବି ପିଣ୍ଟୁକୁ ବାନ୍ଧିବି ପ୍ରତିବର୍ଷ, ତ ପିଣ୍ଟୁକୁ ବାନ୍ଧିବି। ଆଉ ଠିକ୍ ଅଛି, ମୁଁ ସେତେବେଳକୁ ଆପଣଙ୍କ ସହିତ କଥା ହେଉଛି, ଏବେ ଟିକେ ରୋଷେଇ କରିନିଏ। ଆଉ ଠିକ୍ ଅଛି। ଆଉ ଝିଅକୁ ବି ଗାଧେଇ ଦେଇଥିଲି ସେତେବେଳେ, ଝିଅ ତାର ଏଇ ବୁଲୁଛି ସେଠି, ତାର ଗୋଟେ ନୂଆ ଡ୍ରେସ୍ ଥିଲା, ସେ ଡ୍ରେସ୍ଟା ପିନ୍ଧେଇ ଦେଇଛି, ପିନ୍ଧିକି ବୁଲୁଛି ତାର ସିଏ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସେତେବେଳକୁ କଥା ହେଉଛି। ତ ଏବେ ଟିକେ ରୋଷେଇ କରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ପ୍ରଥମେ ମୁଁ ବାଇଗଣକୁ ଛାଣି ନେବି। ତ ତେଲ ବସେଇ ଦେଇଥିଲି, ଆଉ ଏଇ ବାଇଗଣକୁ ଗୋଲ ଗୋଲ କାଟିକି ତା ଦେହରେ ହଳଦୀ ଲୁଣ ଏମିତି ଗୋଳେଇ ଦେଇଛି। ଗୋଳେଇକି ତାକୁ ଏମିତି ଛାଣି ନେବି ଭଲସେ, କାରଣ ଟିକେ ରାକ୍ଷୀ ପୂର୍ଣ୍ଣିମା ଆଜି ଭେଜ୍ ବି ହେଉଛି ସବୁ। ତାପରେ ଟିକେ ମାନେ ସମସ୍ତେ ଏଇସବୁ ଆଇଟମ୍ ଟିକେ ସିମ୍ପଲ୍ ଖାଇବାକୁ ଭଲ ପାଆନ୍ତି, ତ ସେଥିଲାଗି ମୁଁ ଆଜି ବନଉଛି। ତ ବାଇଗଣକୁ ଏମିତି ବାଇଗଣ ଛଣା ବି ସମସ୍ତେ ବହୁତ ଭଲ ପାଆନ୍ତି, ତ ଏମିତି ଗୋଲ ଗୋଲ କାଟିକି ତାକୁ ଛାଣି ନେଇଛି। ବାଇଗଣ ଛାଣିଲା ପରେ ଯାଇକି ମୁଁ ଛତୁ ପକୋଡ଼ା ବନେଇବି। ତ ଏମିତି ବାଇଗଣକୁ ମୁଁ ଛାଣି ନେଲି। ତ ବାଇଗଣ ଛଣା ସରିଗଲା। ତ ଏବେ ମୁଁ ଛତୁକୁ ଛାଣି ନେଉଛି। ତ ଛତୁକୁ ଏମିତି ଗୋଟା ଗୋଟା କରିକି ମୁଁ ପକାଇ ଦେଉଛି, ଯେତିକି ଜାଗା ହେବ କଡ଼େଇରେ ସେଇ ଅନୁସାରେ ପକାଇବେ, ନହେଲେ ଲାଗିଯିବ। ତ ଏମିତି ମୁଁ ମୋର 4-5 ଥର ହିଁ ହେଲା ଏମିତି। ତ ମୁଁ ଏମିତି କରିକି ଛାଣି ନେଉଛି, ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ବନେ। ତ କେବେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ବହୁତ ହି ଭଲ ଲାଗେ ଏଇଟା ଏଇ ଟାଇପ୍ର ବନେଇଲେ। ଏମିତି ପକୋଡ଼ା ତ ବନେଇ ପାରିବେ, କିନ୍ତୁ ଯେଉଁ ଫ୍ଲେଭରଟା ଆସିବ ନା, ତ ଆପଣ ସେ ଯେଉଁ ଛେଚାଟା ମୁଁ ଦେଇଥିଲି ସେଇ ଛେଚାଟା ସିଓର ସ୍କିପ୍ କରିବେନି, ସେଇଟା ଦେବେ, ତ ବହୁତ ହି ଟେଷ୍ଟି ଆସିବ। ତ ଏମିତି ମୁଁ ସବୁ ଛତୁ ବି ଛାଣି ନେଉଛି। ଛାଣିଲା ପରେ ମୁଁ ଯାଇକି ଏଇ ରାକ୍ଷୀର ଯେଉଁଟା ମାନେ ରାକ୍ଷୀର ଯେଉଁ ଥାଳିଟା ମୁଁ ସଜେଇବି, କାରଣ ସେମାନେ ତ ସବୁ କାମରେ ବସିଛନ୍ତି, ଆଉ ରୋଜିର ବି କାମ ମିଟିଂ ଚାଲିଥିଲା। ତ ଆଜି ବହୁତ ସୋମବାର, ତ ସମସ୍ତଙ୍କର ବହୁତ ଅଧିକ କାମ ରହେ, ସମସ୍ତେ କାମରେ ଅଛନ୍ତି। ତ ମୁଁ ଯାଇ ଟିକେ ଥାଳିଟା ସଜେଇଦେବି, ତାପରେ ସମସ୍ତେ ଆସିଲେ ରାକ୍ଷୀ ବନ୍ଧା ହେବ, ସେ ରାକ୍ଷୀ ବାନ୍ଧିବ। ତ ମୁଁ ଏବେ ଟିକେ କାମ ମାନେ ଏଇଟା ଛଣାଛଣି କରିଦେଉଛି, ତାପରେ ଯାଇକି ମାନେ ଯିବି ରାକ୍ଷୀ ସଜେଇବା ପାଇଁ। ତ ଏବେ ମୋର ରୋଷେଇ ସରିଲା, ଆଉ ମୁଁ ରାକ୍ଷୀ ଯେଉଁ ମାନେ ପୂଜା କରିବାକୁ ପଡ଼ିବ, ତ ସେଥିପାଇଁ ଥାଳି ମୁଁ ସଜେଇ ନେଉଛି। ତ ମୁଁ ରାକ୍ଷୀ ଅଲରେଡ଼ି ଆମେ ଆଣି ଦେଇଥିଲୁ, ତ ସେଇ ରାକ୍ଷୀ ମୁଁ ନେଇଯାଉଛି, ତାକୁ ସଜେଇ ରାକ୍ଷୀ ନେଇଯାଇଛି, ଚାଉଳ ଅରୁଆ ଚାଉଳ ନେଇଛି, ଆଉ ଯେଉଁଟା ମିଠା କାଲି ମୁଁ ବନେଇଥିଲି, କାଲାକାନ୍ଦ ବନେଇଥିଲି, ତ ସେଇଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ସେଇ ମିଠାକୁ ବି ନେଇଯାଉଛି। ଆଉ ଝିଅ ଏଇଠି ମାନେ ମାଗୁଛି, ତା ପାଇଁ ବି ମୁଁ ରାକ୍ଷୀ ଗୋଟେ ଆଣିଛି, ଯେଉଁ ଛୋଟା ଭୀମର ଗୋଟେ ରାକ୍ଷୀ ମିଳିଲା, ତ ସେଇ ରାକ୍ଷୀ ନେଇ ଆସିଛି ତାର ଗୋଟେ। ତ ସବୁ ଏମିତି ତାକୁ ମୁଁ ଥାଳିକୁ ଭଲସେ ସଜେଇ ନେଉଛି। ଆଉ ରୋଜି ବି ଗାଧେଇ ଯାଇଛି ଏବେ, ତ ସେ ଆସିଲେ ଆମେ ମାନେ ବାନ୍ଧିବୁ। ତ ମୁଁ ତା ଭିତରେ ସଜେଇ ନେଉଛି। ଚନ୍ଦନ, ସିନ୍ଦୁର, ଚାଉଳ ଆଉ ଧୂପ ଆଉ ରାକ୍ଷୀ ଏମିତି ସବୁ ସଜେଇ ନେଇଛି ମୁଁ ଥାଳିକୁ। ତ ଆମର ଥାଳି ଦେଖନ୍ତୁ ସଜା ହେଇଗଲା ଏବେ। ତ ମୁଁ ଆଜି ଠାକୁରଙ୍କୁ ଦେଖନ୍ତୁ ରାକ୍ଷୀ ପିନ୍ଧେଇଥିଲି, ତ ସେଇ ମାନେ ଭିଡ଼ିଓଟା ମୁଁ କରିଛି, ତ ଦେଖି ନିଅନ୍ତୁ। ଆଉ ଥାଳି ବି ଦେଖିଦିଅନ୍ତୁ, ଏକାଥରେ ଦେଖେଇ ଦେଉଛି ସବୁ।
ଖୋଲିଲେ ବୋଧେ ଠିକ ଦେଖାଯାଉଛି।
ଧୋଇଦେବ, ତାପରେ ତମେ ଲାଗିବ ତୁ ଲଗେଇବ। ବାହାର କିଛି ମୁଁ ଦେଖିକି ନହେଲେ କାଟିବି ହେଲା।
କଣ ମାନେ ଖାଲି ରାକ୍ଷୀ ବାନ୍ଧିବ?
ହଁ, ତୁ ଇଏ ମୁହଁ ଲାଗିବ ହେଲା। ଦେଖ, ଠିକ ଅଛି। ମୁଁ ତ ପିଣ୍ଟୁ ବାନ୍ଧିବି ଆଉ ତାକୁ।
ଦୀପ ବୁଲେଇବାକୁ ପଡିବ।
ମୁଣ୍ଡ ଉପରେ ପୁରା ଥୋଇକି
ପିଣ୍ଟୁ ଗାଧେଇନି। ଛି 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 ଛି, ପିଣ୍ଟୁ ଗାଧେଇନି।
ଦୂରରୁ ପକାରେ କିଛି ନାହିଁ।
ବୁଲୁ ତ।
ଦୀପ କିନ୍ତୁ ମୁଁ ବୁଲାଇବିନି।
ଥାଉ।
ମରିନି ବା, ବଞ୍ଚିଛି।
ଦୀପ ମୁଁ ବୁଲେଇବିନି।
ଦୀପ ଉଠେଇକି ସେଇ ଥାଳିରେ ବୁଲେଇ ଦଉନା।
ଗୁଣ୍ଡ ଗୋଲ ତୁ ବାନ୍ଧେ ଗୋଟେ ପିଣ୍ଟୁ।
ମିଠାଟା ଖାଇବି।
ଏଇଟା ମେନ୍ ପାର୍ଟଟା ନା?
ନିଅ, ଖାଇଦିଅ।
ପିଣ୍ଟୁର ଏଇଟା ମେନ୍ ପାର୍ଟଟା। ଆଉ କଣ ହଉ ନ ହଉ, ଏଇଟା ଦରକାର।
କଣ କରିବି?
ଦଉଛି ଦେଖା।
ସିନ୍ଦୁର, ଚନ୍ଦନ ଆଗେ ଲଗେଇଦେ।
ତୁ ମୁଁ ଖାଇସାରିଲି।
ସିନ୍ଦୁର ଚନ୍ଦନ ଲଗେଇଦେ।
ତୁ ଆମର ଖା।
ତୁ ଇଆଡୁ ଏପଟୁ ଛିଡା ହବୁ ଲୁଚିକି। ଏଇ ଛିଡା, ଏଇ ଛିଡା।
ଏଇଠି ଠିଆ ହେଇଛି, ଏଇଠି ତା କଥା। କିନ୍ତୁ କେତେ ଥର ସିନ୍ଦୁର ଲଗେଇ
ବଡ ଲମ୍ବା କରିଦେ, ଲମ୍ବା କରିଦେ।
ଯାଉନି ପାଣି, ମୁଁ କଣ
ପାଣି ନାହିଁ ସେଠି, ଘିଅ ଅଛି ବା।
ଘିଅ କାହିଁକି?
ଘିଅ ହେଇଛି।
ଆଉ ଥରେ ଖାଇ ମିଠା ନା କଣ? ପିଣ୍ଟୁର ମୋଟି ବି ହେଲା ମିଠା ଖାଇବା। ଦେଖା ଦେଖା, ବୁଲା ହାତ।
ବଢିଆ ଆସୁଛି, ଖରାପ ଆସୁଛି।
ନା, ତୁ ବ।
ଖୁସିର ବାନ୍ଧିଦେବୁ। ଖୁସିର ଏଇଠି ମଝିରେ ବସିଥିବ। ଖୁସି ଏଇଠି ବ, ଏଇଠି ବସ। ଖୁସି ଏଇଠି ବ, ବନ୍ଧା ହବ। ରୋଜି ବାନ୍ଧିଦବ।
ମୁଁ ବାନ୍ଧି ଦଉଛି। ଖୁସି, ହାତ ଦେଖା।
ଖୁସି ପିଣ୍ଟୁର ରକ୍ଷା କରିବ।
ହାତ ଦେଖା ଖୁସି, ହାତ ଦେଖା। ତୁ ମିଠା ଖାଇବୁନି? ତୁ ଆଗ ମିଠା ଖା।
ଆଉ ଗୋଟେ ଭାଇ ବାନ୍ଧେ ସେଟା ଅଛି।
ଖାଇବୁନି?
ଧୀରେ କିଏ ବାନ୍ଧିଲା କହିବୁ?
ହଁ, କିଛି ନାହିଁ, ମୁଁ ଦିଟା ଥିଲା ଆଉ। ଭଲ ଏଇ ରାକ୍ଷୀଟା ବଢିଆ ଲାଗୁଛି। ଏ ରାକ୍ଷୀଟା ଭଲ ଲାଗୁନି? ସେକେଣ୍ଡ ଦିଟା ଭଲ ଲାଗୁଛି। ପୁରା ସେମ୍, ଦିଟା ଥିଲା ସେମ୍, ଆଣିଲି ସେ।
ଦେଖା। ଦେଖା।
ଖରାପ କଣ?
ଦେଖା, ଦେଖା।
ପିଣ୍ଟୁ କହିଛୁ ମିଠା?
ପିଣ୍ଟୁର କଣ ସେ ଖାଇସାରିଲାଣି ଗୋଟେ ଡର ନାଇଁ।
ତାକୁ ଦେ ନା, ଆଉ ତାକୁ ଦେ ନା।
ଭାଇ
ନା, ଭାଇ ମତେ ତମେ ଖା, ତମେ ଖା, ଖା ଖାଇଦିଅ ହେଲା।
ଖାଇବ ସେ ଦି ଜଣ
ଆଉ ପିଣ୍ଟୁ ଆକୁ ଫୁସୁ ବାନ୍ଧିଲୁନି?
ଫୁସୁକୁ ପିଣ୍ଟୁ ବାନ୍ଧିଲା ବା।
ଫୁସୁ ରାକ୍ଷୀ, ଫୁସୁର ଛୋଟା ଭୀମ। ତ ରାକ୍ଷୀ ଟିକେ ଦେଖେଇଦେଲ ଖାଲି, ରାକ୍ଷୀ ଟିକେ ଦେଖେଇଦିଅ ନା, ହାତ ଏଇଠି ଦେଖେଇଦିଅ ଖାଲି। ଆଉ ପିଣ୍ଟୁଙ୍କ ରାକ୍ଷୀ, ପିଣ୍ଟୁ ଦେଖେଇଲା ରାକ୍ଷୀ। ହେଇ ପିଣ୍ଟୁ, ତମ ରାକ୍ଷୀ ଟିକେ ଦେଖେଇଦିଅ। ପାଖରୁ ବା ଦେଖାଉନି। ସେମ୍ ରାକ୍ଷୀ, ଅଲଗା ଅଲଗା ଖାଲି ଇଏ। ଆଉ ଠିକ ହେଲା, ଆମ ରାକ୍ଷୀ ପୂର୍ଣ୍ଣିମା ମାନେ ସରିଗଲା। ଆମେ ଏବେ ଯାଉଛୁ ଖାଇବୁ, ଭୋକ ଲାଗିଲାଣି ପ୍ରବଳ, ଲେଟ୍ ହେଇଗଲାଣି ଅଲରେଡ଼ି। ଠିକ ଅଛି, ଏବେ ଆମେ ଯାଉଛୁ ଏବେ ଲଞ୍ଚ ପାଇଁ ବସିବୁ। ଆଉ ଆଜି ଭାତ, ଡାଲି, କଲରା ଆଳୁ ଭଜା, ଆଉ ଏଇ ବାଇଗଣ ଥିଲା ଅଳ୍ପ ବାଇଗଣ, ମାନେ ହଳଦୀ ଲୁଣ ଗୋଳେଇକି ଟିକେ ଛାଣି ଦେଇଥିଲି, ଆଉ ପାମ୍ପଡ଼ ଆଉ ଛତୁ ଯୋଉ ପକୋଡ଼ା। ତ ଏଇଆକୁ ଆମେ ଆଜି ଖାଇବୁ। ହଉ, ଠିକ୍ ଅଛି, ମୁଁ ଯାଉଛି ବାଢ଼ି ନିଏ, ତାପରେ ଆମେ ଲଞ୍ଚରେ କଥା ହେଉଛି। ତ ଏବେ ଆମେ ଲଞ୍ଚ ପାଇଁ ବସିଲୁ। ତ ଆଜି ସେଇ ଭାତ, ଡାଲି, ପାମ୍ପଡ଼ ଆଉ କଲରା ଭଜା, ଆଉ ହେଇଛି ଆମର ମସରୁମ୍ ଯୋଉ ପକୋଡ଼ା କରିଥିଲି ସେଇଟା, ଆଉ ବାଇଗଣ ଭାଜିଥିଲି ଗୋଲ ଗୋଲ କରି କାଟିକି, ତ ସେଇଟା ଆମେ ଆଜି ଖାଇବୁ। ଆଉ ଏବେ ହିଁ ରାକ୍ଷୀ ବନ୍ଧା ହେଲା, ତ ସମସ୍ତେ ଟିକେ ଫ୍ରି ଅଛନ୍ତି, ଏବେ ଖାଇଦେବୁ। ତ ଆଜି ସମସ୍ତଙ୍କୁ ଟାଇମ୍ ହେଇଛି। ତ ଆଉ ଏଇ ଝିଅ ବି, ଝିଅ ତାର ଅଲରେଡ଼ି 2-4 ଥର ନେଇକି ଛତୁ ଅଲରେଡ଼ି ଖାଇସାରିଲାଣି। ଆଉ ଆମେ ଏବେ ଖାଇବାକୁ ବସିଲୁ ଏବେ। ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ତ ସେଇ ଟାଇମ୍ ପାଇଁ ବାଏ ବାଏ। ବାଏ କରିଦିଅ ପିଣ୍ଟୁ, ବାଏ। ହଁ, ଠିକ୍ ଅଛି, ଗଜି କରିଦେ ବାଏ।
କରିଦେଇଛି ଅଲରେଡ଼ି।
ହଁ, ଠିକ୍ ଅଛି।